ଶୀତ ଦିନରେ ତ ବନ୍ଧାକୋବି ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍ ଥାଏ। ଆଜି ଆମେ ବନ୍ଧାକୋବି ରୋଲ୍ ବନେଇବା। ରୋଷେଇଟି ବହୁତ ସହଜ ଆଉ ସିମ୍ପଲ୍। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ବନ୍ଧାକୋବି ରୋଲ୍। ନମସ୍କାର। ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ଏମିତି ବନ୍ଧାକୋବିର କିଛି ପତ୍ରକୁ ଆମେ ତାକୁ ଛଡ଼େଇକି ଗରମ ପାଣିରେ ସିଝିବା ପାଇଁ ଛାଡ଼ିଦେବା। ପତ୍ର ସିଝିଲା ଭିତରେ ଏଥିରେ ମୁଁ ଆଳୁ କିଛି ନେଇଯାଇଛି, ତାକୁ ଚକଟି ଦେବା। ତାପରେ ଆଳୁରେ ମସଲା ପ୍ରସ୍ତୁତ କରିବା ପାଇଁ କିଛି ରସୁଣ, ଜିରା, ଗୋଟା ଧଣିଆ, କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଏମିତି ଟିକେ କୁଟି ନେବା। ଦେଖନ୍ତୁ ଏଭଳିଆ। ତାପରେ ଆମେ କ'ଣ କରିବା ନା, ହେଲା ଗ୍ୟାସ୍ ଅନ୍ କରି କରେଇ ବସା। କରେଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ପିଆଜ ଖଣ୍ଡେ ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଟିକେ ଭଲ ଭାବରେ ଭାଜିବା। ତାପରେ ଆମେ ଯେଉଁ କୁଟି ରଖିଥିଲେ ମସଲା, ତାକୁ ମଧ୍ୟ ପକାଇଦେବା। ସେଗୁଡ଼ା ହେଇଗଲା, ଆମେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ୟା ଜାଗାରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତା ଆଳୁ ଭାଜି ହେଇଗଲା ପରେ ତାକୁ ଗୋଟେ ବେଲାକୁ ଆମେ କାଢ଼ି ନେବା। ତା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇ ଭିତରେ ଦେଖନ୍ତୁ, ଆମ ପତ୍ର ଗୁଡ଼ିକ ପୁରା ସିଝି ଯାଇଛି। ତାକୁ ଏବେ ଆମେ ବାହାର କରି ଆଣିବା। ଏବେ ଆମେ କ'ଣ କରିବା ନା, 2 ବଡ଼ ଚାମଚ ନେଇଯିବା ବେସନ, ଆଉ କିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ବହଳିଆ ବେଟରଟେ ପ୍ରସ୍ତୁତ କରିନେବା। ଯେମିତି ଆମେ ଆଳୁ ଚପରେ ଯେମିତି ବେଟର ବନାନ୍ତି, ସେଇଭଳିଆ ହିଁ ବନେଇବା। ତାପରେ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତାପରେ କିଛି ଆଳୁ ଚପ ମସଲା ରେଡ଼ି କରିଥିଲେ, ତାକୁ ଦେଇଦେବା। ଏଇଭଳିଆ ତାକୁ ବନ୍ଧାକୋବିକୁ ଆମେ ରୋଲ୍ କରିଦେବା। ଦେଖନ୍ତୁ, ଏବେ ମୋର ଗୋଟେ ହେଇଗଲା। ଆଉ ଗୋଟେ ସେଭଳିଆ କରିବା। ଏଭଳିଆ ମୁଁ ସବୁ ବନ୍ଧାକୋବି ଗୁଡ଼ିକ ଏମିତି ରୋଲ୍ କରି ନେଇଯାଇଛି। ଏବେ ସେ ବେସନକୁରେ ବୁଡ଼େଇକି ଆମେ ତେଲ ଗରମ ହେଇଥିବା ତେଲକୁ ଦେଇଦେବା। ଦେଖନ୍ତୁ, ସବୁଗୁଡ଼ା ଯେତିକି ଜାଗା ସେତିକି ପକାଇବା। ଅଳ୍ପ ହାଲକା ତଳଟା ଟିକେ ଭାଜି ହେଇଗଲା ପରେ ଏପଟେ ଆମେ ପୁଣି ଓଲଟେଇ ଦେବା। ଆମର ଦେଖନ୍ତୁ, ବନ୍ଧାକୋବି ରୋଲ୍ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସସ୍ ସହିତ ଗରମା ଗରମ ସନ୍ଧ୍ୟାରେ ଇଭିନିଂ ନାସ୍ତା ଭାବରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ପସନ୍ଦ ଆସେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।